ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଅଗ୍ନିବୀର ଏୟାରଫୋର୍ସ XY ଗ୍ରୁପ୍ର ଯେଉଁ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟଟି ରହିବ। ଆପଣଙ୍କର ଏକ୍ଜାମଟି ସରିଯାଇଛି, ଫିଜିକାଲ୍ ଟେଷ୍ଟଟି କ'ଣ ରହିବ, ଆପଣ ଯେଉଁ ଫିଜିକାଲ୍ କ'ଣ ସବୁ ଡକୁମେଣ୍ଟ ନେଇକି ଯିବ, ତାର ଏଇ ଫୁଲ୍ ପ୍ରୋସେସଟି ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣଙ୍କର ରନିଂଟି ଆପଣ ଦେଖିପାରୁଥିବେ ରନିଂ। ତାପରେ ଆପଣଙ୍କର ଏଇ ଯେଉଁ ବିମ୍ ବଦଳ ଆପଣଙ୍କର ଗୋଟେ ନୂଆ ଆଡ଼୍ ହେଇଛି ସ୍କ୍ୱାଟଅପ୍, ଆପଣଙ୍କର ଏଠି ରହିଛି ପୁଷଅପ୍, ଆପଣଙ୍କର ଏଠି ରହିଛି ଆପଣମାନଙ୍କର ଏଇଟା ସ୍କ୍ୱାଟଅପ୍ ରହିଛି। ଆପଣଙ୍କର ଏଠି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର 10th certificate, ଆପଣଙ୍କ +2 ମାର୍କସିଟ୍, ଏଠି ଆପଣଙ୍କର ଏୟାରଫୋର୍ସର ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଏଠି ଫଟୋ। ଚାଲନ୍ତୁ ଫୁଲ୍ ଡିଟେଲ୍ସରେ ଜାଣିବା। ପ୍ରଥମେ ଆପଣଙ୍କର ଫିଜିକାଲ୍ ବେଳେ ଆପଣଙ୍କର ରନିଂଟି ମାରିବାକୁ ପଡ଼ିବ। ଆପଣମାନଙ୍କୁ ରନିଂ ମାରିଲେ ଆପଣମାନଙ୍କୁ 6 ମିନିଟ୍ 30 ସେକେଣ୍ଡରେ ମାରିବାକୁ ପଡ଼ିବ। ଆପଣମାନଙ୍କୁ ଏଠି ସ୍କ୍ୱାଟଅପ୍ ମାରିବାକୁ ପଡ଼ିବ 20ଟି। ଆପଣଙ୍କୁ ସ୍କ୍ୱାଟଅପ୍ ମାରିବେ। ଆପଣ ଏଠି ପୁଷଅପ୍, ଦଣ୍ଡ ଯାହାକୁ କୁହନ୍ତି, ଆପଣ ଏଠି 10ଟି ମାରିବେ। ଆପଣ ଏଠି ଆପଣ ପେଟ କମିବା ପାଇଁ ଯେମିତି ମାରନ୍ତି ଏଠି ବେଲି ଭଳିଆ, ଆପଣ ସେମିତି ଏଠି ସ୍କ୍ୱାଟଅପ୍ ସ୍କ୍ୱାଟ୍ ମାରିବେ। ଏଇଟା ସେଟଅପ୍, ଏଇଟା ସ୍କ୍ୱାଟଅପ୍। ଆପଣଙ୍କର ଏଇଟା ଏମିତି, ଏଇଟା ବସ୍ ଟାଇପ୍ର ଆପଣମାନେ ହେବେ ସ୍କ୍ୱାଟ୍ସଟା। ଏଇଟା ଆପଣଙ୍କର ସିଟଅପ୍, ଆକୁ ସେଟଅପ୍ କୁହେ, କିନ୍ତୁ ଭୁଲରେ ସ୍କ୍ୱାଟଅପ୍ ଲାଗିଯାଇଛି। ଆପଣ ଏହାକୁ 20ଟି ମାରିବେ। ଆପଣ ଏହାକୁ 10ଟି ମାରିବେ ଆପଣଙ୍କର ପୁଷଅପ୍। ତାପରେ ଜାଣିବା ଆପଣମାନଙ୍କର ଡକୁମେଣ୍ଟ। ଆପଣମାନଙ୍କର ଆପଣ ଆଧାର କାର୍ଡ଼ ନେଲେ ଚଳିବ, ଯାହା ଫଟୋ ଆଇଡେଣ୍ଟି କାର୍ଡ଼ଟି ଦେଇଥିବେ, ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଆପଣ ନେଇକି ଯିବେ। ଆପଣ କ'ଣ କରିବେ ନା ଏୟାରଫୋର୍ସର ପ୍ରଥମେ ଯେଉଁ ସାର୍ଟିଫିକେଟ୍, ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ନେଇଥିବେ ଏକ୍ଜାମକୁ ଭେରିଫାଏ, ସେଇ ଆଡ଼ମିଟ୍ କାର୍ଡ଼ଟି ନେବେ। ଆଉ ଆପଣମାନେ ସେକେଣ୍ଡଟି ଡାଉନଲୋଡ଼୍ କରିକି ନେବେ। ଫିଜିକାଲ୍ ପାଇଁ ଯେଉଁ ସେ 2I admit କାର୍ଡ଼ଟି ଡାଉନଲୋଡ଼୍ କରିକି ତାକୁ ନେବେ। ତାପରେ ଆପଣମାନେ ଏଠି +2 ସାର୍ଟିଫିକେଟ୍ ଫଟୋ ଆପଣ ଅଧିକା ନେଇକି ଯିବେ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯଦି ପ୍ୟାରେଣ୍ଟସ୍ କି ବାପା ମା' ଆପଣଙ୍କର କିଏ ଅଛନ୍ତି ଏୟାରଫୋର୍ସରେ, ଆପଣଙ୍କୁ ସେଇ ଏୟାରଫୋର୍ସରେ ଗୋଟେ ଫର୍ମଟି ମିଳିଯିବ। ଆପଣ ତାକୁ ଫିଲ୍ଅପ୍ କରି ନେଲେ ଆପଣଙ୍କୁ ସେଠି କିଛି ରିଲାକ୍ସେସନ୍ ମିଳିବ। ତାପରେ ଆପଣମାନେ ଏହାକୁ ଆଉ କ'ଣ, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଛି, ଆପଣ ଯଦି କରୋନାର ଭ୍ୟାକ୍ସିନ୍ ନେଇଛନ୍ତି, ତା'ର ଗୋଟେ ଡିକ୍ଲାରେସନ୍ ଫର୍ମଟି ଦେଇଥିବ, ତାକୁ ଫିଲ୍ଅପ୍ କରିକି ନେବେ ଆପଣ। ଆଉ ଯଦି ଆପଣଙ୍କର କୌଣସି ଡାଉଟ୍ ଥିବ, ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ବତେଇଦେବି ଆପଣମାନଙ୍କୁ। Thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।